ଆଚ୍ଛା ଟୁଙ୍ଗୁରୁ ଭାଇ, ଇଏ ବର୍ଷା ଭାଉଜ କ'ଣ କହୁଛନ୍ତି ତମେ ତାକୁ କେହି ମନ୍ଦିର ବାଦ ଦେଇନ, ସବୁ ମନ୍ଦିରରେ ତାକୁ ପୁରା ଘିଞ୍ଚି ଘିଞ୍ଚି କରି ସିନ୍ଦୁର ଦେଇଛ, ଏଇଟା କ'ଣ ସତ କଥା?
ସେଇଟା କେବେ ନୁହଁ। କେଉଁ ମନ୍ଦିରରେ ତାକୁ ମାନେ ମୁଁ ବାହା ହେଇନି, କିଛି ନାହିଁ। ଏଇଟା ଯେଉଁ କହୁଛି ମିଛ, ତା ମନ ଆଡ଼ୁ। ମାନେ ନ୍ୟୁଜ୍ରେ ଗୋଟେ କଥା ପାଞ୍ଚ କଥା ନଦେଇକି କହୁଛନ୍ତି ନା, ସେଇଟା ସମସ୍ତେ କହିବେ।
हम मालूम है तेरे बाप को मत सिखा।
ଆଚ୍ଛା, ଏବେ କ'ଣ ଶୁଣିବାକୁ ମିଳୁଛି ତମେ ଦି ଜଣ ମାନେ ସାଙ୍ଗ ହେଇକି ରହିବନି, କିନ୍ତୁ ତମେ ଖେଳ କରିପାରିବ, ଏଇଟା କ'ଣ ଠିକ କଥା?
ନା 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 ନା।
ଆଚ୍ଛା, ବର୍ଷା ଭାଉଜ ରାଜି ହେଇଗଲେ?
ହଁ, ରାଜି ହେଲା।
समझ रहे हो? समझ रहे हो आप? समझ रहे हो ना?
ଆଚ୍ଛା, ବର୍ଷା ଭାଉଜଙ୍କ ହଜବେଣ୍ଡ ତମକୁ ଦେଖିକି କେବେ କେଟେ ସ୍ତୁନା ବୋଲି କହିନାହାନ୍ତି? ମାନେ ତାକୁ ବର୍ଷା ଭାଉଜଙ୍କୁ ଆଉ ତମକୁ ସାଙ୍ଗରେ ଦେଖିକି କେବେ କହିନାହାନ୍ତି, ଏଇ ତୁ ଯଦି ମୋ ସ୍ତ୍ରୀ ଦେହରେ ହାତ ଦେଇଛୁ ପୁରା କେଟେ ସ୍ତୁନା, ଏମିତି କେବେ କହିନାହାନ୍ତି?
ନା, ତା ସ୍ୱାମୀ ବି ଭଲ ଠିକରେ।
ଆମେ କ'ଣ ଶୁଣିବାକୁ ପାଇଲୁ ବର୍ଷା ଭାଉଜ ତମକୁ ଲୁଚେଇ ଲୁଚେଇ ଗୋଟେ ମୋବାଇଲ ଦେଇଛନ୍ତି?
ତିନି ଚାରିଟା ମୋବାଇଲ ଭାଙ୍ଗିଛି ଆଜ୍ଞା। ଥାନା ଆଜ୍ଞା, ଥାନା ସାର୍ଙ୍କୁ ଜଣେଇନି। ଜଣେଇଲା ପରେ ସିଏ କହିଲା ମୁଁ ଆଜ୍ଞା ମୋବାଇଲ ଦେବି ତାକୁ। ସେ ମୋତେ ଏମିତି କହିଲା। କହିଲା ପରେ ଏ ମୋବାଇଲଟା ଦେଇଛନ୍ତି ଆଉ।
ସିଏ ତମ ପାଇଁ ଏତେ କରୁଛନ୍ତି, ତମକୁ ଏତେ ଭଲ ପାଇବା ଦଉଛନ୍ତି, ଏତେ ପ୍ୟାର ଦଉଛନ୍ତି, ତଥାପି ତମେ କହୁଛ ତାଙ୍କ ସହିତ ସମ୍ପର୍କ ରଖିବନି। ଏମିତି କାହିଁ? କ'ଣ ହଉଛି ତମର ଅସୁବିଧା?
ତା ବୟସ ହେଉଛି ଆକ୍ଚୁଆଲି ହେଉଛି 35 37 ହେବ, 40।
ସିଏ କହୁଛନ୍ତି ତତେ ସବୁବେଳେ 17, ମତେ ସବୁବେଳେ 18, ତୋର ମୋର ଜଳି ଜମିଲା, ଗାଡ଼ି ଚଢିଲା ରାଉରକେଲା। ଆଉ ତମେ କ'ଣ କହୁଛ ତମର ତାଙ୍କର ପୁରା ମେକଅପ୍ ହଉନି ବୋଲି? ଆଁ?
रुको जरा, सबर करो।
ଆଚ୍ଛା, ବର୍ଷା ଭାଉଜ କହୁଛନ୍ତି ତମ ବିନା ସେ ବଞ୍ଚି ପାରିବେନି, ଥଣ୍ଡା ପାଣି ପିଇକି ଅଧଘଣ୍ଟା 45 ମିନିଟ୍ ସୁଇସାଇଡ୍ କରିବେ। ତା ବିଷୟରେ ତମେ କ'ଣ କହିବ?
ସେଇଟା ମୁଁ କିଛି କହିପାରିବିନି। ସେଇଟା ତା ଉପରେ ସେଇଟା ନିର୍ଭର, ସେଇଟା ମୁଁ କହିପାରିବିନି।
हम मालूम है तेरे बाप को मत सिखा, चल।
ଆଚ୍ଛା, ସିଏ ତ ସେଦିନ ପୋଲିସ ଷ୍ଟେସନ ଆଗରେ ଶଙ୍ଖା ଚୁଡ଼ି, ଶାଢ଼ୀ ଚୁଡ଼ି, ଗେଣ୍ଡୁ ମାଳ ଧରିକି ସବୁ ଆସିଥିଲେ, ତ ତାଙ୍କର ପୁଣି ମନ ପରିବର୍ତ୍ତନ ହେଇଗଲା, ପୁଣି କ'ଣ ହେଲା ସେଇଟା ଟିକେ କହୁନୁ।
ମୁଁ ଏବେ ଅଲଗା ରାସ୍ତା।
ତମକୁ ଯୋଉ ସେ ବାହା ହେବାକୁ ଜିଦ୍ ଧରିଥିଲେ, ସେଇଟା କ'ଣ ହେଲା?
ନାଇଁ, ସେ ବାହା ହବନି କହିଲେ, ତମେ ବାହା ହୁଅ, ତମେ ବାହା ହୁଅ, ତମେ ବାହା ହୁଅ, ଭଲରେ ରୁହ। ମୁଁ କହିଲି ହଁ, ମୁଁ ବାହା ହେବି, ଭଲରେ ରୁହ।
यही नहीं, अभी और सुनिए।
ଆଚ୍ଛା, ତମେ ଏବେ କ'ଣ କରିବ? ତମେ ତାଙ୍କ ସହିତ ଖେଳ କରିବ ନା ତାଙ୍କ ସହିତ ଏକା ତାଙ୍କୁ ଖାଲି ଅଟୋରେ ନବା ଆଣିବା କରିବ ନା ଆଉ କିଛି କରିବାର ଆଗକୁ ତମର ଫ୍ୟୁଚର ପ୍ଲାନିଂ ଅଛି?
ନାଇଁ, ଅଟୋ।
ଆଚ୍ଛା, ତମ ଭଳିଆ ଯୋଉମାନେ ଭାଉଜମାନଙ୍କୁ ପଟେଇବାକୁ ଚେଷ୍ଟା କରୁଛନ୍ତି କି ଯୋଉମାନେ ପଟେଇବାରେ ବିଫଳ ଅଛନ୍ତି କି ଯୋଉମାନେ ଭାଉଜମାନଙ୍କୁ ପଟେଇ ସାରିଛନ୍ତି, ସେମାନଙ୍କ ବିଷୟରେ ତମେ କ'ଣ କହିବାକୁ ଚାହୁଁଛ?
କିଛି ମୁଁ କହିବାକୁ ଆଉ ଚାହୁଁନି କିଛି ମୁଁ କହି।
ଆଚ୍ଛା, ତମ ପରିବାର ଲୋକ କହୁଛନ୍ତି ବର୍ଷା ଭାଉଜ ଆଉ ତମେ ତମ ମା ପୁଅ ବୟସ।
ହଁ, ସେ ମୋ ମା ବୟସର, ହଁ।
ବର୍ଷା ତମ ମା ଭଳିଆ?
ହଁ।
ତାଙ୍କ ପୁଅ ଭଳିଆ?
ହଁ। ମା ପୁଅ ସମ୍ପର୍କର।
ତାହେଲେ ଏବେ ତମର ଆଉ ତାଙ୍କର ମା ପୁଅ ସମ୍ପର୍କ ରହିବ?
ମା ପୁଅ ସମ୍ପର୍କର।
ଆଉ ଯେମିତି ଖେଳ ଚାଲିଥିଲା ସେମିତି ଆଉ ଖେଳ ହବ ନାହିଁ, ଖେଳ ଆଜିଠୁ ସରିଗଲା।
खत्म, bye bye, tata, good bye, गया।
तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ सूर्य नमस्कार करो या फिर अनुलोम विलोम, मुझे नहीं पता, बस क्लिक हो जाना चाहिए।